କିଏ ନଖ କାଟି ନାହିଁ ଦେଖା।
ଆସ୍ତେ।
ଠିକ ଅଛି, ଆସ୍ତେ, ଠିକ ଅଛି।
ଜଣେ ଦେଖ, ସାର୍ କାଟିବେ ଗୋଟେ।
ଦେଖା ଦେଖା ଦେଖା, ଯାହାର ନଖ କଟା ନ ହେଇଛି ମୁଁ ତାକୁ ଜଣଙ୍କର ନଖ କାଟିବି।
ହଁ ହଁ, ରୁହ ରୁହ।
ଏଇ ଗୋଟା କର।
ହାତ ସବୁ ତଳକୁ କର ରେ।
ଆସ୍ତେ।
ହାତ ସବୁ ତଳକୁ କର।
ଛୁଆ ସବୁ ତଳୁ ହାତ କର।
ଠିକ ଅଛି।
ହୁଁ। ବାସ୍।
ତୁ ନଖ ନ କାଟିଲାରୁ ତତେ ରୋଗ ହବ, ହେଲା?
ନଖ ଭିତରେ ମଇଳା ପଶିବ, ମଇଳା ଖାଇବା ସାଙ୍ଗରେ ସେ ମଇଳା ଯିବ, ତମ ଦେହ ଖରାପ।
ବାସ୍, ଜଣେ ଦେଖେଇଲା, ମୁଁ କାଟିଦେମି ଶଙ୍କର। ଯାହାର ଅଛି ମୁଁ କାଟିଦେବି।
ସମସ୍ତଙ୍କର ଆଜି କାଟିଥବ।
ଆଜ୍ଞା, ଆଜି ପରା ସଣ୍ଡେ, ଆଜି କାଟିଲେ ନା କାଲି ସେମାନେ ସ୍କୁଲରେ ଯାଇକି ଦେଖେଇବେ। ଆଜ୍ଞା।
ନିଅ ସମସ୍ତେ, ଏଟାକୁ ଦେଲି, ତୋର କାଟିଦେବି।
ନିଅ।
ନା ନା ସାର୍, ନା। ଆଉ ସାର୍।
ତୁମେ ତ ଜାଣିଛ ସାର୍ଙ୍କୁ, ଆମ ଯୋଗାଣ ମନ୍ତ୍ରୀ ସେ ରାଜା ଭାଇ ବୋଲି ସମସ୍ତେ ଡାକନ୍ତି।
ତମେ କହିଦବ।
ବାଳାଶ୍ରମ ଆସି ପିଲାମାନଙ୍କ ପାଖରେ ଯେଉଁମାନେ ଗରିବ ଗୁରୁବା ପିଲାମାନଙ୍କ ଫ୍ୟାମିଲିରୁ ଆସିଛନ୍ତି, ଯେଉଁମାନେ ଆମ ଦେଶର ନାଗରିକ ହେବେ ଆଗାମୀ ଦିନରେ, ସେମାନେ କେମିତି ପାଠ ପଢ଼ୁଛନ୍ତି, କେମିତି ରହିଛନ୍ତି, ତାଙ୍କର ଅବସ୍ଥା କ'ଣ, ଶାରୀରିକ ଅବସ୍ଥା, ତାଙ୍କର ମାନସିକ ଅବସ୍ଥା, ଏ ବିଷୟ ସବୁ ତର୍ଜମା କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାର ଅଙ୍ଗବିଶେଷ ଅନୁସାରେ ଏ କାର୍ଯ୍ୟକ୍ରମ କରୁଛି। ମୁଁ ଅତ୍ୟନ୍ତ ଖୁସି ପିଲାମାନଙ୍କ ଭିତରେ ଆସି। ଏମାନେ ହିଁ ହେଲା ଦେଶର ଭବିଷ୍ୟତ। ଯିଏ ଏମାନଙ୍କୁ ଭଲ ନ ପାଇଛି, ସେ ଦେଶ, ମାଟି, ପାଣି, ପବନ, ଜଙ୍ଗଲକୁ ଭଲ ପାଇପାରିବନି। ଯିଏ ଏମାନଙ୍କୁ ଭଲ ପାଇବ, ସେ ଦେଶକୁ ଭଲ ପାଇବ। ଏ କଥାକୁ ନେଇ ଜିଲ୍ଲା ଆଡମିନିଷ୍ଟ୍ରେସନ ସହିତ ଦିନ 3ଟା ବେଳେ କଥାବାର୍ତ୍ତା କରିବି। ଏ ବିଷୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବି। ଏଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଯେ ଏମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂକୁ ଆହୁରି ବେଟର, ବହତର ଯେମିତି କରାଯାଇପାରିବ, ସେ ବ୍ୟବସ୍ଥା କରିବୁ।
ସାର୍, ଆପଣ ନଖ ଉପରେ ବେଶୀ ଗୁରୁତ୍ୱ ଦଉଥିଲେ ସାର୍, କ'ଣ ପିଲାମାନଙ୍କୁ?
ପରିଷ୍କାର ପରିଚ୍ଛନ୍ନ ନ ରହିଲେ ସୁସ୍ଥ ସବଳ ହେଇପାରିବେ ନାହିଁ। ତେଣୁକରି ବହୁତ ପିଲାମାନଙ୍କର ନଖ ତ ମୁଁ ନିଜେ କାଟିଲି, ମୁଁ ସମସ୍ତଙ୍କୁ ମଧ୍ୟ ନେଲ୍ କଟର ପ୍ରେଜେଣ୍ଟ କଲି ଯେ ଯେଉଁମାନେ ନଖ କାଟିନ, ଆଗାମୀ ଦିନରେ ତୁମେ ଯେମିତି ନଖ କାଟିକି ନିଜେ ପରିଷ୍କାର ପରିଚ୍ଛନ୍ନ ରହିବ।
ସାର୍। ସାର୍।